ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେବୀ ମାଷ୍ଟର ମହାଶୟଙ୍କୁ କିଛି ଅର୍ଘ କଲେକ୍ସନ ପାଇଁ ସେ ଦାୟିତ୍ୱ ଦେଇଥିଲେ ଯେ ଏଇ ପରିମାଣର ଅର୍ଘ ତମେ କଲେକ୍ସନ କର। ତ କିଛି ପଇସା ତାଙ୍କର ବାକି ଥିଲା, କଲେକ୍ସନ ହେଇପାରୁନଥିଲା। ତ ପରମ ପୁରୁଷଙ୍କର ଲୀଳା ଦେଖନ୍ତୁ, ସେଇଦିନ ରାତିରେ ଶୋଇଥାନ୍ତି ସୁଚେତାରଞ୍ଜନ ବାଗଚି। ଶୋଇଥିବା ଭିତରେ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖୁଛନ୍ତି କ'ଣ? ମୋତେ 30 ଟଙ୍କା ଦେବୁ? ନିଦଟା ହଠାତ୍ ତାଙ୍କର ଭାଙ୍ଗିଗଲା, ବାଗଚି ମହାଶୟଙ୍କର ଭାଙ୍ଗିଗଲା। ଯେତେବେଳେ ଦେଖୁଛନ୍ତି, ଆରେ ମୋ ପାଖରେ ତ କେହି ନାହାନ୍ତି। ପୁନର୍ବାର ଶୋଇ ପଡ଼ୁଛନ୍ତି। ଶୋଇ ପଡ଼ିଲା ବେଳେ ପୁଣି ଠାକୁର କହୁଛନ୍ତି, ମୋତେ 30 ଟଙ୍କା ଦେବୁ? ଯେପରି ଜାଗି ଶୁଣିଛି ସିଏ ଚାହୁଁଛନ୍ତି ସବୁଆଡ଼େ ଏପଟ ସେପଟ କିନା, କାନରେ ବାଜେ ସେଇ ଗୋଟେ ହିଁ ଶବ୍ଦ, ମୋତେ 30 ଟଙ୍କା ଦେବୁ, ମୋତେ 30 ଟଙ୍କା ଦେବୁ। ସେ ସବୁଆଡ଼େ ଚାହୁଁଛନ୍ତି। ଚାହିଁ ସାରିଲା ପରେ ଦେଖୁଛନ୍ତି କେହି ନାହାନ୍ତି। ଜାଗି ଉଠେ ଟିକେ ଖଟକା ଲାଗିଲା ତାଙ୍କୁ। ଯେତେବେଳେ ଉଠିକିନା ବସିଲେ ଟିକେ ଖଟକା ଲାଗିଲା। ଭାବିଲେ ବାଗଚି ସାହେବ, ଠାକୁର ମୋ ନିକଟରୁ ଚାହିଁବେ କାହିଁକି? ଚାହିଁବାର କ'ଣ ଲୋକ ନାହାନ୍ତି? ଆଉ ଯଦି ଚାହାନ୍ତି ତେବେ ପାଖକୁ ଗଲେ ହିଁ ତ ଚାହିଁପାରିବେ। ମୁଁ ତ ସବୁଦିନ ତାଙ୍କୁ ଦେଖା କରିବା ପାଇଁ ଯାଉଛି, ମୋତେ ତ ସେ ଡାଇରେକ୍ଟ ମାଗିଥାନ୍ତେ। ଭାବିଲେ ନା, ଏ ତ ସ୍ୱପ୍ନ, ଏ ସ୍ୱପ୍ନଟା ଟିକେ ଠିକ୍ ନୁହେଁ। ପୁଣି ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ପୁନର୍ବାର ଠାକୁର ମାଗିଲେ, ମୋତେ 30 ଟଙ୍କା ଦେବୁ? ଆଶ୍ଚର୍ଯ୍ୟ! ଦ୍ୱିତୀୟ ଦିନ ପୁଣି ସେଇ ଏକ ହିଁ ଭାବରେ କହୁଛନ୍ତି ଠାକୁର, ମୋତେ 30 ଟଙ୍କା ଦେବୁ? ମୁସ୍କିଲରେ ପଡ଼ିଲେ ବାଗଚି ସାହେବ, ସୁଚେତାରଞ୍ଜନ ବାଗଚି। ସିଏ ମୁସ୍କିଲରେ ପଡ଼ିଗଲେ। ପଡ଼ିଗଲା ପରେ ନ ଦେବା ହେତୁ ହିଁ ହେଉ ବା ଲଜ୍ଜାରେ ହେଉ, ଏଥର ବି ସ୍ୱପ୍ନ ବୋଲି ହିଁ ଏଡ଼ାଇ ଦେଲେ। ଦ୍ୱିତୀୟ ଥର ବି ସ୍ୱପ୍ନ ଦେଖିଲେ, ପୁଣି ସେଇ କଥାଟିକୁ ଖାମଖିଆଲି କରିଦେଲେ। ମନେ ହେଲା ତାଙ୍କର, ମୁଁ ତ ଭାବିଛି ଅନେକଙ୍କ ନିକଟରୁ ଚାହୁଁଛନ୍ତି ଠାକୁର ପଇସା, ଯେତେବେଳେ ହେଲେ ବି ଠାକୁର କହୁଛନ୍ତି ମୋତେ ପଇସା ଦେ, ତ ଏଇଟା ତ ମୁଁ ବହୁତ ଲୋକଙ୍କଠୁ ଦେଖିଛି, କେବଳ ମୋ ନିକଟରୁ ହିଁ ଚାହିଁ ନାହାନ୍ତି, ସେ ଆହୁରି ବି ଲୋକଙ୍କୁ ଚାହିଁଛନ୍ତି, ମୁଁ ଦେଖିଛି। ଏଇ ଭାବନାରୁ ଅବଚେତନ ମନରେ ଏହି ଭାବେ ସ୍ୱପ୍ନରେ ଦେଖା ହେଲା। ମୋଟ କଥା ଏଥର ବି ଏଡ଼ାଇ ଦେଲେ ଏଇ ସ୍ୱପ୍ନଟିକୁ, କିନ୍ତୁ ରିହାଇ ପାଇଲେ ନାହିଁ, ମାନେ ଶାନ୍ତି ପାଇଲେନି। ଠାକୁରଙ୍କ କଥାଟିକୁ ମାଗିବା ଯେଉଁ ସ୍ୱପ୍ନରେ ଦେଖିଥିଲେ, ସେ ଭାବ ଖାମଖିଆଲି କରିଦେଲେ। ଖାମଖିଆଲି କଲା ପରେ ମଧ୍ୟ ତାଙ୍କୁ ଆଉ ଶାନ୍ତି ଟିକକ ମିଳିଲା ନାହିଁ। କେତେ ଭଲ ପାଆନ୍ତି ଆପଣମାନଙ୍କୁ ପରେ ବୁଝିବେ, ନହେଲେ ସାରା ଜୀବନ ଆଖିର ପାଣି ପକାଇବାକୁ ହୋଇଥାନ୍ତା। ତାକୁ ସ୍ୱପ୍ନରେ ଫେରାଇଛି ବୋଲି ବିଚିତ୍ର ଭିକ୍ଷୁକ ସିଏ। ଏଇଟା ସୁଚେତାନନ୍ଦ ବାଗଚି ମନେ ମନେ ଭାବିଲେ। ଏଥର ତୃତୀୟ ଦିନ, ଏଥର ଚାହିଁବା ମନରେ ଆଘାତ ଦେଲା। ଦେଖୁଛି ସ୍ୱପ୍ନରେ ସେ ଦେଖୁଛନ୍ତି ଚାଲି ଚାଲି ସେ ଆସୁଛନ୍ତି ଠାକୁର ତାଙ୍କ ପାଖକୁ। ଏ କି ଅସମ୍ଭବ କରୁଣ ଚାହାଣୀ! ମୋର ମନେ ହେଲା, ବାଗଚି ସାହେବ ନିଜେ କହୁଛନ୍ତି, ମୋର ଦେବାରେ ସେ ବ୍ୟଥିତ, ବ୍ୟଥିତ ମୋର ହିଁ ପାଇଁ, ମୋର କ୍ଷତି ହେବ ବୋଲି, ତା ନହେଲେ ଟଙ୍କା ତ ତାଙ୍କର କୌଣସି ପ୍ରୟୋଜନ ନାହିଁ। ମନେ ମନେ ଟିକେ ତାଙ୍କର ଜାଗ୍ରତ ହେଲା। କ'ଣ ଜାଗ୍ରତ ହେଲା? ଯେ କିଛି ନା କିଛି ମୋର ଗୋଟେ ଅସୁବିଧା ଥିବ, ନହେଲେ ଠାକୁର ମୋତେ କାହିଁକି ମାଗୁଛନ୍ତି 30 ଟଙ୍କା ସ୍ୱପ୍ନରେ? ଭାଙ୍ଗିଲା ସ୍ୱପ୍ନ, ତୁଟିଲା ନିଦ, ମନରେ ଭୀଷଣ କଷ୍ଟ ହେବାକୁ ଲାଗିଲା, କାହିଁକି ଦେଲିନି? 3 ଦିନ ଯାକ ଏଇ ଗୋଟେ ହିଁ ସ୍ୱପ୍ନ, କିନ୍ତୁ ମୁଁ ଦଉନି କାହିଁକି? ମୋ ଭିତରେ ନେଗେଟିଭ ଚିନ୍ତାଧାରା ଆସୁଛି କାହିଁକି? ସେତେବେଳେ ମଧ୍ୟରାତ୍ରି ଏଇ ଭାବନାଟି, ମଧ୍ୟରାତ୍ରି ପରେ ଉପାୟ ଆଉ ନାହିଁ। ଏଥର ସ୍ୱପ୍ନ କାଟି ପାରିଲେନି। ବାକି ରାତିଟା ଜାଗ୍ରତ ହିଁ କଟିଗଲା, ଆଉ ଶୋଇପାରିଲେନି। ପରଦିନ ସକାଳରେ ଅଫିସରୁ ଧାର କରି 30 ଟଙ୍କା ନେଇକିନା ଗଲେ ଠାକୁରଙ୍କ ପାଖକୁ। କାହା ସହିତ ଗଲେ? ତାଙ୍କ ମାଙ୍କ ସହିତ। ମାଙ୍କୁ କହିଲେ, ମୁଁ କିଛି କହିପାରିବିନି, ତମେ କହିବ ଠାକୁରଙ୍କୁ ଯେ ମୁଁ ସ୍ୱପ୍ନ ଦେଖିଥିଲି 30 ଟଙ୍କା ଆପଣ ମାଗିଛନ୍ତି, ଏଟା ମୋତେ ଟିକେ ଲଜ୍ଜା ଲାଗୁଛି, ମୁଁ କହିବିନି, ତମେ ଏ କଥାଟି ଠାକୁରକୁ କହିବ। ତାଙ୍କ ମାଙ୍କୁ ସାଙ୍ଗରେ ନେଇକିନା ଯାଇଛନ୍ତି। ପାର୍ଲରରେ ପ୍ରବେଶ କରୁଛନ୍ତି, ଠାକୁର ପୂର୍ବ ଦିଗକୁ ମୁହଁ କରି ବସିଥାନ୍ତି ସେ ସମୟରେ। ତାଙ୍କ ଆଡ଼େ ଚାହିଁ ପ୍ରବେଶ କଲାବେଳକୁ ସିଏ ବି ଏକ ଅଦୃଷ୍ଟିରେ ଚାହିଁ ଦେଖୁଛନ୍ତି ବାଗଚି ଯାଙ୍କୁ। ଯେତେବେଳେ ଦେଖୁଛନ୍ତି, ସେ ବୁଝିଲେ ସେ ସତ ଚାହିଁଛନ୍ତି କି ମୋତେ। ସାମାନ୍ୟ ଆସି ପ୍ରଣାମ କରି ଆଣ୍ଠୁ ମାଡ଼ି ବସିଲି, ସେତେବେଳେ ବି ସିଏ ଚାହିଁଛନ୍ତି।
ସେପଟେ ଗଲାବେଳେ ବି ଚାହିଁଛନ୍ତି ଠାକୁର, ଯୋଉଆଡ଼େ ମୁଁ ଯାଉଛି ଠାକୁର ମୋତେ ଚାହୁଁଛନ୍ତି। ଯେପରି ସବୁ ହିଁ ତାଙ୍କୁ ଜଣା, କେବଳ ଚୁପ୍ କରି ରହିଛନ୍ତି ମାତ୍ର। ମା କହିଲେ, ବାବା ସେ ସ୍ୱପ୍ନ ଦେଖୁଛି। ତାଙ୍କ ମାନେ ବାଗଚି ସାହାଙ୍କର, ବାଗଚି ଦାଦାଙ୍କର ମା କହିଲେ ଠାକୁରଙ୍କୁ, ସେ ସ୍ୱପ୍ନ ଦେଖିଛି ଆପଣ 30 ଟଙ୍କା ଚାହିଁଛନ୍ତି ତା ନିକଟରୁ, ତେଣୁ ଆଣିଛି ସେ 30 ଟଙ୍କା। ଠାକୁର କହିଲେ ତା ପାଖରେ ଦେ, ତା ପାଖରେ ମାନେ ଦେବୀ ମାଷ୍ଟର ପାଖରେ, ତୁମେ ତାକୁ ସେ 30 ଟଙ୍କା ଦେଇଦିଅ କହିଲେ ଠାକୁର। ଠାକୁର ତାଙ୍କୁ ପଚାରିଲେ, ଦେବୀ ତାଙ୍କୁ ପଚାରିଲେ, କେତେ ବାକି ଥିଲା ରେ ପୂର୍ଣ୍ଣ ହେବାକୁ? ଦେବୀ ତାଙ୍କୁ ପଚାରୁଛନ୍ତି। ଦେବୀଦା ଉତ୍ତର ଦେଲେ, ଠାକୁର 30 ଟଙ୍କା। ଠାକୁର କହିଲେ, ଦେଖ ପରମପିତାଙ୍କ ଖେଳ, କହି ହସୁଛନ୍ତି ଝୁଲି ଝୁଲି ଠାକୁର। ଏ ତ ଠାକୁରଙ୍କ ଲୀଳା, ନହେଲେ ତାକୁ ସ୍ୱପ୍ନ ଦେଇ ତାକୁ ମାଗିବେ କାହିଁକି? ବାକି ଥିଲା 30 ଟଙ୍କା, 30 ଟଙ୍କା ପୂର୍ଣ୍ଣ ହେଇଗଲା। ଏବେ ବି ଦେଖ, ସେ ଦେଖା ଜୀବନରେ ଶେଷ ହେବ ନାହିଁ। ହସୁଥାନ୍ତି ଠାକୁର। ସେଇ ଦୃଶ୍ୟ ଅନୁରଣିତ ହୁଏ ଆଜି ବି ସେଇ ବାଗଚି ଦାଙ୍କ ମୁହଁରେ। ଠାକୁର କି ଲୀଳା, ବିଚିତ୍ର ଲୀଳା। ଜଣେ ସ୍ୱପ୍ନ ମାଧ୍ୟମରେ ଦେଇ ତାଙ୍କୁ ଆଣି ସେ ପଇସା ଦେଲେ ବାଗଚି ଦା। ସ୍ୱପ୍ନରେ ବି ଠାକୁର ପଇସା ମାଗୁଛନ୍ତି, ଚିନ୍ତା କରନ୍ତୁ। ଏ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।